ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଦାଣ୍ଡପହଁରା ଓଷାର ଅଧ୍ୟାୟକୁ। ଦାଣ୍ଡପହଁରା ଓଷାର ପୂଜାବିଧି କ'ଣ ଓ ଏହା କାହିଁକି ପାଳନ କରାଯାଇଥାଏ ଏବଂ ଏହାର ପୌରାଣିକ କାହାଣୀ କ'ଣ ରହିଛି, ଚାଲନ୍ତୁ ଏହି ଓଷା ବିଷୟରେ ଆରମ୍ଭ କରିବା। ଏହି ଓଷା ମାଆମାନେ ପିଲା ଓ ପରିବାରର ମଙ୍ଗଳ ପାଇଁ କରିଥାନ୍ତି। ଏହି ଓଷା ରାତିରେ ଦାଣ୍ଡରେ ବଜ୍ରମୂଳି ଗଛରେ ଏକ ଝାଡ଼ୁ ପ୍ରସ୍ତୁତ କରି ସେହି ଝାଡ଼ୁକୁ ରଖି ପୂଜା କରିଥାନ୍ତି। ଏହି ଓଷାରେ ମାଆମାନେ ନିଜ ପରିବାର ବର୍ଗ ଓ ପିଲାମାନଙ୍କ ନାମ ଉଚ୍ଚାରଣ କରି ଦାଣ୍ଡ ପହଁରିଥାନ୍ତି ଓ ପରିବାର ବର୍ଗଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ଏହି ଓଷା ପୌଷ ମାସର କୃଷ୍ଣ ପକ୍ଷର ତୃତୀୟ ତିଥିରେ ସନ୍ଧ୍ୟା ସମୟରେ ଦାଣ୍ଡପଟେ ଧୂପ ଦୀପ ଦେଇ ପିଠାପଣା ଓ ଫଳ ଆଦି ଭୋଗ କରି ଓଷା କରାଯାଇଥାଏ। ଚାଲନ୍ତୁ ଜାଣିବା ଦାଣ୍ଡପହଁରା ଓଷାର ପୌରାଣିକ କାହାଣୀ କ'ଣ ରହିଛି। ବିରଞ୍ଚି ନାମରେ ଏକ ନଗର ଥିଲା। ସେଠାରେ ବୀରବିକ୍ରମ ବୋଲି ଜଣେ ରାଜା ଥିଲେ। ସେଠି ଜଣେ ସାଧବ ରହୁଥିଲେ। ତାଙ୍କର ସାତ ପୁଅରେ ସାତ ବୋହୂ ଥିଲେ। ସାଧବ ଘରର ସାନ ବୋହୂ ଦିନେ ଖୁସିରେ ପିଲାମାନଙ୍କୁ ଛେନାଗୁଡ଼ ବାଣ୍ଟୁଥିଲେ। ସବୁ ପିଲାଙ୍କ ହାତରେ ଅଳ୍ପ ଅଳ୍ପ ଛେନାଗୁଡ଼ ଦେଲେ। ପଛରେ ଗୋଟିଏ ପିଲା ଆସି ମାଗିବାରୁ ତାକୁ ଖପରା ଖଣ୍ଡିଏ ଦେଇ ଭଣ୍ଡି ଦେଲେ। ସେଇ ପିଲାଟି ତାଙ୍କର ସାନ ବୋହୂକୁ କହିଲା, ତୁମେ ଆଜି ମୋତେ ଖପରା ଖଣ୍ଡିଏ ଦେଇ ଭଣ୍ଡିଛ ନା, ମୁଁ ତୁମକୁ ସାତଥର ଭଣ୍ଡିବି। ଏମିତି କହି ସେଠାରୁ ରାଗିକି ପଳାଇଗଲା। କିଛି ଦିନ ପରେ ସେହି ପିଲାଟି ସାପ କାମୁଡ଼ାରେ ମରିଗଲା। ସେହି ପିଲାଟି ସାଧବଙ୍କ ସାନ ବୋହୂ ଗର୍ଭରେ ରହିଲା। 10 ମାସ ସମ୍ପୂର୍ଣ୍ଣ ହେବା ପରେ ସେହି ପିଲାଟି ଜନ୍ମ ନେଲା। ଜନ୍ମ ହେବା ପରେ ଚନ୍ଦନ କାଠରେ ଏନ୍ତୁଡ଼ି ଜାଳିଲେ, ଗୁଆ ଘିଅରେ ଦୀପ ଜାଳିଲେ। ସେହି ପିଲାଟି ରାତ୍ରର ପ୍ରହର କାଳରେ ରକ୍ତ ପ୍ରସବ କରି ମରିଗଲା। ମରିବା ଦେଖି ସାଧବଙ୍କ ସାନ ବୋହୂ ଦୁଃଖରେ ଭାଙ୍ଗି ପଡ଼ିଲେ। କିଛି ଦିନ ପରେ ସେହି ବୋହୂ ପୁଣି ସେହି ମାସରେ ଗର୍ଭଧାରଣ କଲେ। 10 ମାସ ସମ୍ପୂର୍ଣ୍ଣ ହେବା ପରେ ପୁତ୍ର ସନ୍ତାନ ଜନ୍ମ ନେଲା। ପୁତ୍ରକୁ ଦେଖି ସାଧବ ଘର ବହୁତ ଖୁସି ହେଲେ। 6 ଦିନରେ ଷଠି ଓଷା କଲେ। ସେଦିନ ମାତା ପୁତ୍ର ଶୋଇଥିବା ସମୟରେ ପୁତ୍ର ଅଦ୍ଭୁତରେ ଚମକି ନିଆଁରେ ପଡ଼ି ମରିଗଲା। ଏହା ଦେଖି ସମସ୍ତେ ଦୁଃଖିତ ହେଲେ। ସେହି ପୁତ୍ରର କ୍ରିୟାକର୍ମ କଲେ। ପୁଣି କିଛି ଦିନ ପରେ ସାଧବର ସାନ ବୋହୂ ଗର୍ଭଧାରଣ କଲା। 10 ମାସ ସମ୍ପୂର୍ଣ୍ଣ ହୋଇ ଏକ ପୁତ୍ର ଜନ୍ମ ନେଲା। ସାଧବ ଘର ବହୁତ ଖୁସି ହୋଇ ଉତ୍ସବ କଲେ ଓ ଦାନ ଧର୍ମ କଲେ। ସାଧବଙ୍କ ସାନ ବୋହୂ ରାତି ଅଧରେ ଦେଖିଲା ବେଳକୁ ତାଙ୍କ ପୁତ୍ର ମରିକି ଶୋଇଅଛି। ଏହା ଦେଖି ସାଧବ ଘରେ ଭାବିଲେ, ଆମର ବୋଧେ ଖରାପ ସମୟ ପଡ଼ିଛି। ଏହା ଭାବି ସେ ବ୍ରାହ୍ମଣକୁ ପଚାରି ଶିବ ମନ୍ଦିରରେ ପୂଜାର୍ଚ୍ଚନା କଲେ ଓ ବ୍ରାହ୍ମଣକୁ ଦାନ ଧର୍ମ କଲେ। ପୁଣି କେତେଦିନ ପରେ ସାଧବଙ୍କ ସାନ ବୋହୂ ଗର୍ଭଧାରଣ କଲା। 10 ମାସ ପୂରିବା ପରେ ପୁଣି ଥରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। 10ଟି ସ୍ତ୍ରୀ ଓ 10 ଗୋଟି ବାଳକ ଡକାଇ ଆଣିଲେ। ସାଧବ ଘରେ ଉତ୍ସବ ହେଲା। ସମସ୍ତେ ହୁଳହୁଳି ଦେଲେ, ଆନନ୍ଦ ହେଲେ। ସାଧବଙ୍କଠାରୁ ଶାଢ଼ୀ ସୁନା ନେଲେ। ତାପରେ ନିଜ ନିଜ ଘରକୁ ପଳାଇଗଲେ। ସେଦିନ ସେ ବାରଯାତ୍ରା ବିଧି କଲେ। ସେଦିନ ପିଲା ନିଦରେ ଶୋଇଥିବା ସମୟରେ ତିନିଗୋଟି ବୋବାଳି ଦେଇ ପୁଣି ଥରେ ମରିଗଲା। ସମସ୍ତେ ଶୁଣି ବିକଳ ହେଲେ। ସାଧବ ଶୁଣି ସ୍ତମ୍ଭୀଭୂତ ହେଲେ। ଏମିତି କେତେଦିନ ଗଲା। ସାଧବ ବୋହୂ ପୁଣି ଥରେ ଗର୍ଭଧାରଣ କଲା। 10 ମାସରେ ପୁଅ ଜନ୍ମ ନେଲା। ପୁଣି ସେହିଭଳି ବହୁତ ଉତ୍ସବ କଲେ। ଏମିତି ଦେଖୁ ଦେଖୁ 21 ଦିନ ବିତିଗଲା। ବ୍ରାହ୍ମଣମାନଙ୍କୁ ଡାକିଲେ ଓ ଭୋଜନ ଦେଲେ। ବହୁତ କୁଟୁମ୍ବଙ୍କୁ ଭୂରି ଭୋଜନ ଦେଲେ। ମାତା ପୁତ୍ରକୁ ବହୁତ ଅଳଙ୍କାର ମଣ୍ଡନ କଲେ ଓ ନାମକରଣ କଲେ। ସେହିଦିନ ରାତିରେ ପୁଣି ଥରେ ତାଙ୍କର ପୁଅ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା। ଏହା ଦେଖି ଗ୍ରାମଦେବୀ କହିଲେ, ସେ କୌଣସି ସାଧାରଣ ବାଳକ ନୁହେଁ, ସେ ହେଉଛନ୍ତି ହରିହର କୁମର। ସାଧବ ଘର ବୋହୂ ଯାହାକୁ ଛେନାଗୁଡ଼ ନ ଦେଇ ଖପରା ଖଣ୍ଡିଏ ଦେଇ ଭଣ୍ଡିଥିଲା। ତେଣୁ ହରିହର କୁମର ରାଗିଯାଇ କହିଥିଲେ, ତୁ ମୋତେ ଥରେ ଭଣ୍ଡିଲୁ, ମୁଁ ତୋତେ ସାତଥର ଭଣ୍ଡିବି। ତେଣୁ ସେ ଏହି ପିଲା ରୂପରେ ତା ଗର୍ଭରେ ଜନ୍ମ ନେଇ ତାକୁ ସାତଥର ଭଣ୍ଡିଲେ। ତେଣୁ କୁହାଯାଏ, କୌଣସି ବି ଛୋଟ ପିଲାକୁ କେବେ ଭଣ୍ଡେଇବ ନାହିଁ। କିଏ ଜାଣିଲା ହରିହର କୁମର ସେହି ବାଳକ ରୂପରେ ଆସିପାରିଥାନ୍ତି। ଏମିତି ସାତଥର ପୁତ୍ର ଜନ୍ମ ନେଇ ମରିଗଲେ। ତାପରେ ସେହି ମଲା ପିଲାକୁ ନେଇ ଶ୍ମଶାନରେ ପୋତି ଦେଇ ଆସିଲେ। ତାପରେ ସାଧବ ବୋହୂକୁ ସମସ୍ତେ ଗାଳିଗୁଲଜ କଲେ। ସାଧବ ଘର ବୋହୂ ତାଙ୍କ ପଛରେ ଶ୍ମଶାନକୁ ଯାଇ ପିଲାର ମାଟିପିଣ୍ଡ ପାଖରେ କାନ୍ଦିବାକୁ ଲାଗିଲେ। ସେହି ସମୟରେ ନିତେଇ ଧୋବଣୀ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଥିଲା। ତାହାର କାନ୍ଦଣା ଶୁଣି ପଚାରିଲା, ତୁ କିଏ? ଶ୍ମଶାନ ଭୂମିରେ ନିର୍ଜନ ସ୍ଥାନରେ କ'ଣ ପାଇଁ କାନ୍ଦୁଅଛୁ? ଭୂତ କି ଡାହାଣୀ ମୋ ଆଗରେ କହ। ତାପରେ ସାଧବ ଘର ବୋହୂ କହିଲା, ମୁଁ ଡାହାଣୀ କି ଭୂତ ନୁହେଁ। ମୁଁ ହେଉଛି ସାଧବ ଘର ସାନ ବୋହୂ। ମୋର 7 ଜଣ ପିଲା ମଲାରୁ ମୁଁ ବନସ୍ତରେ ପଶି କାନ୍ଦୁଅଛି। ଆଜି ମୁଁ ନିଶ୍ଚୟ ମରିବି। ତହିଁକି ନିତେଇ ଧୋବଣୀ କହିଲା, ତୁ କାହିଁକି ମରିବୁ?
ତୋ ପୁଅମାନେ ଯାଇ ଯେଉଁଠାରେ ଅଛନ୍ତି ଦେଖେଇ ଦେବି, ଆସେ। ଏମନ୍ତ କହି ବୁଢ଼ିଆଣୀ ଗୋଟିଏ କରି ପିଠିରେ ବସାଇ ସେପୁରକୁ ନେଇଗଲା। ହରିହର କୁମର ସେପୁରରେ ଅଛନ୍ତି। ସେପୁରରେ ଯାଇ ପ୍ରବେଶ କଲେ। ତା ମଝି ଅଗଣାରେ ଏକ କଲରା ଗଛ ଥିଲା। ଲଟିରେ ନେଇ ବସାଇଦେଲେ। ତାକୁ କହିଲେ, ଏଇଠାରେ ଥାଇ ତୁ ସବୁକଥା ଶୁଣି ଓ ସନ୍ତକ ଧରି କାନରେ ବାନ୍ଧିଥିବୁ। ମୁଁ ସକାଳୁ ଆସିବି। ଏହା କହି ସେଠାରୁ ପଳାଇଗଲେ। ସାଧବ ବୋହୂ କଲରା ଗଛମୂଳେ ଥାଏ, ତାଙ୍କ କଥା ସବୁ ଶୁଣୁଥାଏ। ଏଣେ ହରିହର କୁମର ଝରା ଚଉଁରୀରେ ବସିଥାନ୍ତି। ହୀରାବତୀ ଓ ଲୀଳାବତୀ ତାଙ୍କର ଦୁଇ ଭାର୍ଯ୍ୟାକୁ କହିଲେ, ମୁଁ ମା'ଠାକୁ ଯିବି। ତା'ପରେ ଦୁଇଜଣ ଭାର୍ଯ୍ୟା କହୁଛନ୍ତି, ତୁମ୍ଭେ ତ ବହୁତ ବିଳମ୍ବ କଲ, ଆମ୍ଭେ ଆଉ ଛାଡ଼ିବୁ ନାହିଁ। ଏଥର ଗଲେ ଆସିବ ବୋଲି ଆମ୍ଭ ମନରେ ଆଉ ଆଶା ନାହିଁ। ତାହା ଶୁଣି ହରିହର କୁମର କହିଲେ, ତୁମ୍ଭ ଦୁହିଁଙ୍କୁ ଛାଡ଼ି ମୁଁ ମର୍ତ୍ତ୍ୟପୁରରେ ରହିପାରିବିନି। କୌଣସି ପ୍ରକାରେ ମୁଁ ତୁମ୍ଭ ପାଖକୁ ଆସିବି। ତାହା ଶୁଣି ପତ୍ନୀମାନେ କହିଲେ, ତୁମ୍ଭେ କେମନ୍ତ ଆସିବ ଆମ୍ଭକୁ କହିଦିଅ। ତା'ପରେ କୁମର କହିଲେ, ମୁଁ ଜନ୍ମ ହେଲାକ୍ଷଣି ଲୋକେ ବୋଲିବେ କି ସୁନ୍ଦର ପୁଅ ହୋଇଛି। ଏହା ବୋଲିବେ ଯଦି ମୁଁ ମରିଯିବି ଓ ଆସିବି। ତହିଁକି ଦୁଇ ଭାର୍ଯ୍ୟା କହିଲେ, ତୁମ୍ଭ ମା ଜାଣିବା ଲୋକ ହୋଇଥିବେ, ଲୋକଙ୍କୁ ସବୁ କହିଥିବେ। ତାହାହେଲେ ତମେ କେମିତି ଆସିବ? ଜନ୍ମ ହେଉ ପ୍ରଥମ ମାସରେ ଦୁଧ ଗଇଁଠା ଖାଇବାକୁ ମନ କରିବି, ମା ନ ଖାଇଲେ ଆସିବି। ଦ୍ୱିତୀୟ ମାସରେ ଲେଉଟିଆ ଶାଗକୁ ମନ କରିବି, ମା ନ ଖାଇଲେ ଆସିବି। ତୃତୀୟ ମାସରେ କୋଶଳା ଶାଗକୁ ମନ କରିବି, ମା ନ ଖାଇଲେ ଆସିବି। ଚତୁର୍ଥ ମାସରେ ମୂଳା କାଞ୍ଜି ଖାଇବାକୁ ମନ କରିବି, ମା ନ ଖାଇଲେ ଆସିବି। ପଞ୍ଚମ ମାସରେ ଚାଉଳ ଭଜା ଖାଇବାକୁ ମନ କରିବି, ମା ନ ଖାଇଲେ ଆସିବି। ଷଷ୍ଠ ମାସରେ ଚକୁଳି ପିଠା ଖାଇବାକୁ ମନ କରିବି, ମା ନ ଖାଇଲେ ଆସିବି। ସପ୍ତମ ମାସରେ ମୁଗମଣ୍ଡା ଖାଇବାକୁ ମନ କରିବି, ମା ନ ଖାଇଲେ ଆସିବି। ଅଷ୍ଟମ ମାସରେ ମୁଗ ପଇତିକି ମନ କରିବି, ମା ନ ଖାଇଲେ ଆସିବି। ନବମ ମାସରେ ଘାଣ୍ଟ ତିଅଣ ଖାଇବାକୁ ମନ କରିବି, ମା ନ ଖାଇଲେ ଆସିବି। ଦଶମ ମାସରେ ମାଛ ମରିଚ ପାଣି ଖାଇବାକୁ ମନ କରିବି, ମା ନ ଖାଇଲେ ଆସିବି। ଏହା ଶୁଣି ଦୁଇ ଭାର୍ଯ୍ୟା କହୁଛନ୍ତି, ତମ ମା ଜାଣିବା ଲୋକ ହୋଇଥିବେ, ଏକ ମାସରୁ 10 ମାସ ପର୍ଯ୍ୟନ୍ତ 10 ପଦାର୍ଥ ଖାଇବେ, ତେବେ କିପରି ଆସିବ? ତହିଁକି କୁମର କହୁଛନ୍ତି, ଜନ୍ମ ହେଲାକ୍ଷଣି ମରିବି। ଏଥକୁ ଦୁଇ ଭାର୍ଯ୍ୟା କହିଲେ, ମା ତୁମର ଜାଣିବା ଲୋକ ହୋଇଥିବେ, ଜନ୍ମ ହେଲାକ୍ଷଣି ବାମ ଡାହାଣ କରି ଦୁଇ କାନ ଫୋଡ଼ାଇ ଦେବେ। ଛଅ କଡ଼ାକୁ ବିକି ନଅ କଡ଼ାକୁ କିଣିବେ, ବିକାକିଣା ନାମ ଦେବେ, ତେବେ କେମନ୍ତ ଆସିବ? କୁମର ବୋଇଲେ, 5 ଦିନର ହୋଇଥିବି, ପଞ୍ଚୁଆତି ନ କଲେ ଆସିବି। 6 ଦିନରେ ଷଠିଘର ନ କଲେ ଆସିବି। 7 ଦିନରେ ଉଠିଆରି ନ କଲେ ଆସିବି। 10 ଦିନରେ ଦଶି ବନ୍ଦାପନା ନ କଲେ ଆସିବି। 12 ଦିନରେ ବାରପତ୍ର ନ କଲେ ଆସିବି। ଏକବିଂଶ ଦିନରେ ନୂତନ ବସ୍ତ୍ର ଅଳଙ୍କାର ନ କଲେ ଆସିବି। ଏଥିକି ଦୁଇ ଭାର୍ଯ୍ୟା କହିଲେ, ମା ତୁମ୍ଭର ଚତୁରପଣ କରି ସବୁଠାରୁ ସବୁ ସମ୍ଭାର କରିଥିବେ। ଜନ୍ମ ଦିନଠାରୁ 21 ଦିନ ପର୍ଯ୍ୟନ୍ତ ସମସ୍ତ ବିଧାନ କଲେ କେମନ୍ତେ ଆସିବ? ତା'ପରେ କୁମର କହୁଛନ୍ତି, ଗୁରୁଣ୍ଡି କରି ନିଆଁ ହୋମରେ ପଡ଼ି ଆସିବି। 10 ମାସରେ ବାଡ଼ କାନ୍ଥ ଧରି ଛିଡ଼ା ହୋଇଥିବି, ପଡ଼ି ମରିବି, ଆସିବି। ଦାନ୍ତ ଉଠିଲାକ୍ଷଣି ଦାନ୍ତ ଗଇଁଠା ନ କଲେ ଆସିବି। ତା'ପରେ କୁମର କହୁଛନ୍ତି, ଶ୍ରାବଣ ମାସରେ ମେଘ ବରଷୁଥିବ, ସଡ଼କ ଧୂଳି ମାଗିବି, ନ ଦେଲେ ଆସିବି। ତହିଁକି ଦୁଇ ଭାର୍ଯ୍ୟା କହିଲେ, ମା ତୁମ୍ଭର ଚତୁର ଲୋକ ହୋଇଥିବେ, ସଡ଼କ ଧୂଳି ନୂଆ ମାଠିଆରେ ରଖିଥିବେ, ମାଗିଲେ ଦେବେ। ତାହାହେଲେ କେମିତି ଆସିବ? ତା'ପରେ କୁମର କହିଲେ, ମାଘ ମାସରେ ପାଚିଲା ତାଳ ମାଗିବି, ନ ଦେଲେ ଆସିବି। ତା'ପରେ ଦୁଇ ଭାର୍ଯ୍ୟା କହିଲେ, ତୁମେ ବଡ଼ ହେଲା ପରେ ତୁମର ମା ବିଭା କରିବାକୁ ମନ କରିବେ, ବିଭା କଲେ କେମିତି ଆସିବ? କୁମର କହିଲେ, ବିଭା ନ କଲେ ଆସିବି। ସାଧବ ଘର ସାନବୋହୂ ତାଙ୍କ କଥା ସବୁ ଶୁଣୁଥାନ୍ତି। ଏମନ୍ତ କଥା ହୁଅନ୍ତେ ମର୍ଦ୍ଦନ ସରିଲା। ସେଠାକୁ ଦୁଇ କନ୍ୟା ମର୍ଦ୍ଦନ ମୂଳକୁଟି ସଙ୍ଗେ ମୀନକେତନ ମାଳି ଜୟବିଜୟ ଘଣ୍ଟି କଲରା ଗଛମୂଳକୁ ପକାଇଦେଲେ। ସେହିସବୁ ଜିନିଷ ସାଧବ ଘରର ବୋହୂ ଲୁଗା ପଣତରେ ବାନ୍ଧିଦେଲେ। ଏମନ୍ତ ରାତ୍ରି ପାହିଲା। ନିତେଇ ଧୋବଣୀ ଆସିଲା। କହିଲା, ସାଧବ ବୋହୂ ଆସେ, ମୋ ସଙ୍ଗେ ଯିବୁ। ତହୁଁ ଦୁଇଜଣ ସାଙ୍ଗ ହୋଇ ଚାଲିଗଲେ। ନିତେଇ ଧୋବଣୀ ବୋହୂକୁ ସାଧବ ଘର ଗଙ୍ଗା ଯମୁନା ମରା ପାଖେ ଛାଡ଼ିକରି ଗଲା। ଏପଟେ ସାଧବ ଘର ବୋହୂକୁ ସମସ୍ତେ ଖୋଜୁଛନ୍ତି। ପଡ଼ୋଶୀମାନେ ଦେଖି ସାଧବ ଘରେ କହିଲେ, ତୁମ୍ଭ ବୋହୂ ଆସିଲେଣି। ତାହା ଶୁଣି ସମସ୍ତେ ଆନନ୍ଦ ହେଲେ। ବୋହୂକୁ କୁଣ୍ଢାଇ କରି ଘରକୁ ଘେନିଗଲେ। ଏମନ୍ତେ କେତେଦିନ ଗଲା। କେତେଦିନ ଅନ୍ତରେ ବୋହୂ ଗର୍ଭ ଧାରଣ କଲା। ମାସକଠାରୁ ଦଶମାସ ପର୍ଯ୍ୟନ୍ତ ଯାହା ଶୁଣି ଆସିଥିଲା ତାହାକୁ ଖାଇଲା। ଏମନ୍ତ ଦଶମାସ ପୂର୍ଣ୍ଣ ହେଲା। ମାର୍ଗଶିର ଯାଇ ପୁଷମାସ ହେଲା। ପୁଷମାସ ତୃତୀୟା ଦିନ ରାତ୍ର 3 ଘଡ଼ିଠାରେ ପୁତ୍ର ଗୋଟିଏ ଜନ୍ମ ହେଲା। ଜନ୍ମ ହେଲାକ୍ଷଣି ନାକ କାନ ଫୋଡ଼ାଇ ପକାଇଲେ। 21 ଦିନ ପର୍ଯ୍ୟନ୍ତ ଯେଉଁ ସବୁ ବିଧି ଥିଲା, ସବୁ ବିଧି ବିଧାନ ପାଳନ କଲେ। କିଛିଦିନ ପରେ ତାଙ୍କର ପୁତ୍ର ବଡ଼ ହେଲା। ବଡ଼ ହେବା ପରେ ମାତା ପିତା ତାଙ୍କୁ ବିଭା କରିଦେଲେ। ତା'ପରେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ନେଲେ। କେତେଦିନ ପରେ କୁମରର ମାତା ପିତା ସ୍ୱର୍ଗକୁ ଗଲେ। କୁମର ତାଙ୍କର କ୍ରିୟାକର୍ମ ସାରି ସୁଖରେ ଘରେ ରହିଲେ। କୁମରଙ୍କର ଭାର୍ଯ୍ୟା ସ୍ୱର୍ଗରେ ରହି ହୀରାବତୀ ଓ ଲୀଳାବତୀ ଭାବିଲେ, ଏତେ କାଳ ସ୍ୱାମୀ ନ ଆସିଲେ, ତାଙ୍କୁ କି ଉପାୟରେ ଆଣିବାକୁ ହେବ। ଏହା ଭାବି ଦୁହେଁ ହାଡ଼ିଆଣୀ ବେଶ ଧରି ମଞ୍ଚ ଉପରକୁ କୋଳି ବିକି ଆସିଲେ। ଏଣେ କୁମରର ସ୍ତ୍ରୀ ଆପଣାର ଛୋଟ ଛୋଟ ପୁଅକୁ ଚାଉଳ ଦେଇ କୋଳି କିଣିବାକୁ ପଠାଇଦେଲେ। ହାଡ଼ିଆଣୀ ଆଳାପ କରି କହିଲେ, ଆଣି ମାଣି ଠାଣି ବିଭାଘର ତାର ନାମ ନ ଜାଣି। ସ୍ତ୍ରୀ ଅଭିମାନରେ ସ୍ୱାମୀକୁ କହିଲା, ଦୁଇଟା ହାଡ଼ିଆଣୀ ମୋତେ ଏପରି କହିଲେ, ତୁମ୍ଭର ନାମ କ'ଣ? ସ୍ୱାମୀ ସବୁକଥା ଜାଣିପାରି ତାକୁ ନଦୀକୂଳକୁ ଡାକିନେଲେ। ଅଣ୍ଟାଏ ପାଣିକି ଗଲେ। ପଚାରିଲେ, ମୋର ନାମ ଦରକାର କି ମୁଁ ଦରକାର? ସ୍ତ୍ରୀ କହିଲା, ତମର ନାମ ଦରକାର। କୁମର ହାତ ଟେକି କହିଲେ, ମୋର ନାମ ହରିହର କୁମର। ଏହା କହି ବୁଡ଼ିଗଲେ, ଆଉ ଉଠିଲେ ନାହିଁ। ସ୍ୱର୍ଗକୁ ଯାଇ ହୀରାବତୀ ଓ ଲୀଳାବତୀ ସଙ୍ଗେ ରହିଲେ। ଇତି ଶ୍ରୀ ଦାଣ୍ଡପହଁରା କଥା ସମ୍ପୂର୍ଣ୍ଣ।